ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆଜିର ଗୋଟେ ବଡ଼ ପ୍ରଶ୍ନ ଯେ ମହିଳାଙ୍କ ସଂରକ୍ଷଣର କଥା ଆମେ କହୁଥିଲେ, ମହିଳାଙ୍କ ପାଇଁ ସୁରକ୍ଷାର ବ୍ୟବସ୍ଥା, ସେମାନଙ୍କ ଉନ୍ନତିକରଣ, ସଶକ୍ତିକରଣ, ଏସବୁ କଥା ରାଜନୈତିକ ଦଳମାନେ କହୁଥିଲେ, କିନ୍ତୁ ବାସ୍ତବିକ କ୍ଷେତ୍ରରେ ସେ ପ୍ରକାର ଯେଉଁ ଆଭାସ ରହିଥିଲା, ସେ ପ୍ରକାର ଯେଉଁ ପ୍ରତିଶ୍ରୁତି ରହିଥିଲା, ବାସ୍ତବିକ କ୍ଷେତ୍ରରେ ତା କେତେ ମାତ୍ରାରେ ସତ୍ୟ ପ୍ରମାଣିତ ହେଉଛି? ଆମେ ଯଦି ବିଧାନସଭା କ୍ଷେତ୍ର ଆଉ ଲୋକସଭା କ୍ଷେତ୍ରକୁ ତୁଳନାତ୍ମକ ଭାବେ ଦେଖିବା, ପ୍ରାଥମିକ ଭାବେ ବିଧାନସଭା କ୍ଷେତ୍ରକୁ ନେଇକି ତର୍ଜମା କରିବା, 147 ବିଧାନସଭା କ୍ଷେତ୍ର ଆର ଯଦି 33% ସଂରକ୍ଷଣର କଥା ଆମେ କହିବା, ଅନ୍ତତଃ 45ରୁ 50 ଜଣ ଟିକେଟ୍ ପାଇବା କଥା ମହିଳା। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଚିତ୍ର ଆମ ସାମ୍ନାରେ ରହିଛି, ଅନ୍ତତଃ ଏଭଳି ଯେଉଁ ସଂରକ୍ଷଣର ବ୍ୟବସ୍ଥାକୁ ଟଚ୍ କୌଣସି ରାଜନୈତିକ ଦଳ କରିଛନ୍ତି ଏକଥା କହି ହେଉନାହିଁ। ପରିସଂଖ୍ୟାନକୁ ଯଦି ଦେଖିବା, ବିଜୁ ଜନତା ଦଳ 135ଟି ଆସନରେ ତାର ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ ତା ଭିତରୁ 32 ଜଣ ମହିଳା ଅଛନ୍ତି। ଇଏ ହେଉଛି ବିଜୁ ଜନତା ଦଳର ଚିତ୍ର। ଭାରତୀୟ ଜନତା ପାର୍ଟି 131ଟି ଆସନରେ ତାର ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ ତା ଭିତରେ 10 ଜଣ ମହିଳା ଅଛନ୍ତି। କଂଗ୍ରେସ କଥା ଯଦି ଦେଖିବା, କଂଗ୍ରେସ ମାତ୍ର 123, ତା ଭିତରେ 15 ଜଣ ମହିଳା କଂଗ୍ରେସ ଘୋଷଣା କରିସାରିଛି। ତେଣୁ ଏ ତୁଳନାତ୍ମକ ଭାବେ ପାଖାପାଖି ପ୍ରତ୍ୟେକଟି ଦଳ ଅଛନ୍ତି, କିନ୍ତୁ ଯେଉଁ ଟାର୍ଗେଟ, ଯେଉଁ ଲକ୍ଷ୍ୟ ସ୍ଥିର କରାଯାଇଥିଲା ତାହା ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ଲୋକସଭା ଆସନକୁ ଯଦି ମିଶାଇ ଦେବା, କିଛି ମାତ୍ରାରେ ଆମେ ସେଇ ଆସନ ବା ସେଇ ସଂଖ୍ୟା ପର୍ଯ୍ୟନ୍ତ ପହଞ୍ଚିବାର ଗୋଟେ ଆଭାସ ପାଉଛେ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଗୋଟେ ଆତ୍ମତୃପ୍ତି ବା ଆତ୍ମସନ୍ତୋଷ ପାଉନାହାନ୍ତି ଯେ ରାଜନୈତିକ ଦଳ ତା ଉପରେ ପ୍ରକୃତରେ ଗୁରୁତ୍ୱ ଦେଇଛନ୍ତି। ଏ ପ୍ରସଙ୍ଗରେ ଆମେ ଆଲୋଚନାକୁ ଆସିବା। ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ଏ ପ୍ରସଙ୍ଗରେ ତମାମ ଦିଗକୁ ନେଇକି ଆମେ ଆଲୋଚନା କରିବା, କାହାର କେତେ ମହିଳା ପ୍ରାର୍ଥୀ। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ ତୃପ୍ତିମୟୀ ମକଦମ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଆମ ସହିତ ଉପସ୍ଥିତ ଅଛନ୍ତି ମନୀଷା ଦାସ ପଟ୍ଟନାୟକ, କଂଗ୍ରେସ ମୁଖପାତ୍ର। ଆମ ସହିତ ଉପସ୍ଥିତ ଅଛନ୍ତି ମହିକିତା ମିଶ୍ର, ବିଜୁ ଜନତା ଦଳର ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତମାମ ଆଧାରକୁ ନେଇକି ଯେତେବେଳେ ଆମେ ଆଲୋଚନା କରୁଛେ, ତାହେଲେ ନିଶ୍ଚିତ ଭାବେ ଇଏ ଗୋଟିଏ ଆଧାର ଦେଉଛି ଯେ ପ୍ରକୃତରେ ଯେଉଁ ପ୍ରକାର ପରିଭାଷା, ଯେଉଁ ପ୍ରକାର ଗୋଟିଏ ଆମେ ପ୍ରତିଶ୍ରୁତି ଆଧାର ରଖୁଥିଲେ, ଯେଉଁ ପ୍ରକାର ଗୋଟେ ଇମେଜ ତିଆରି କରିବାକୁ ଚେଷ୍ଟା କରୁଥିଲେ, ମହିଳାଙ୍କ ପାଇଁ ଦଳଗୁଡ଼ିକ କାମ କରୁଛନ୍ତି ଏକଥା କହୁଥିଲେ, ଆଜିର ସମୟରେ ପ୍ରକୃତରେ ଆମେ ସେ ଲକ୍ଷ୍ୟଠାରୁ କାହିଁକି ଦୂରରେ ଅଛନ୍ତି? କ'ଣ ଅସୁବିଧା ହେଇଛି? ଆମେ ମହିଳା ପ୍ରାର୍ଥୀ ପାଉନାହାନ୍ତି ନା କ'ଣ ଏକ୍ଜାକ୍ଟଲି ସମସ୍ୟା ହେଉଛି? ତୃପ୍ତିମୟୀ ମ୍ୟାଡ଼ାମ, ମୁଁ ଟିକେ ଆପଣଙ୍କ ଠାରୁ ଆରମ୍ଭ କରିବି, କାରଣ ବହୁତ ବିଳମ୍ବରେ ହଉ ପଛେ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ସଂସଦରେ ମହିଳା ବିଲ୍ ପାସ୍ ହେଇଛି। ଆଇନରେ ପରିଣତ ହେବାକୁ ସମୟ ଲାଗୁଛି, ନିଶ୍ଚିତ ଭାବେ ଆମେ ଅପେକ୍ଷା କରିଛୁ, କିନ୍ତୁ କଥା ହେଉଛି ଏଠି କାର୍ଯ୍ୟକାରୀ କରିବାରେ ଅସୁବିଧା କ'ଣ ହେଉଛି? ଗ୍ରାଉଣ୍ଡରେ କାହିଁ ସେ ରିଏଲିଟିଟା କାହିଁ ରିଫ୍ଲେକ୍ଟ ହେଉନି?
ସର୍ବପ୍ରଥମେ ଶ୍ରୀବତ୍ସ ଭାଇ, ଆପଣଙ୍କ ମାଧ୍ୟମରେ, ଆପଣଙ୍କ ଚ୍ୟାନେଲର ମାଧ୍ୟମରେ ନିଶ୍ଚିତ ଓଡ଼ିଶାବାସୀ ଜାଣିଥିବେ ଭାରତୀୟ ଜନତା ପାର୍ଟି ଗୋଟେ ବୃହତ ଦଳ ଆଉ ଗୋଟେ ଜାତୀୟ ଦଳ।
ଆଜ୍ଞା,
ଯୋଉ 40 ବର୍ଷର ଲଢ଼େଇ ଗୋଟେ ଲାଗିଥିଲା, ନାରୀ ସମ୍ମାନକୁ କିଭଳି ଅଧିକାର ମିଳିବ, ସାମ୍ବିଧାନିକ ଅଧିକାର ମିଳିବ, ନାରୀମାନେ ବିଧାନସଭା ଯିବେ, ନାରୀମାନେ ପାର୍ଲାମେଣ୍ଟକୁ ଯିବେ, ସାଂସଦକୁ ଯିବେ, ପ୍ରତିନିଧିତ୍ୱ କରିବେ, ଦେଶର କରିବେ, ରାଜ୍ୟର କରିବେ, ଦେଶର ଉନ୍ନତିରେ ବିକାଶର ରାଜ୍ୟର ଭାଗିଦାରୀ। ତେଣୁ ଏ 40 ବର୍ଷର ଲଢ଼େଇ ସମାପନ ହେଇଛି ଯେତେବେଳେ ଦେଶର ଆଦରଣୀୟ ପ୍ରିୟ ପ୍ରଧାନମନ୍ତ୍ରୀ ଆଜି ନାରୀ ସଶକ୍ତିକରଣ ସହିତ ନାରୀମାନଙ୍କୁ ସମ୍ମାନ ଦେଇଛନ୍ତି ଆଉ ତାଙ୍କ ସ୍ୱର ଉଚ୍ଚ କରିବା ପାଇଁ ଆଜି ସାଂସଦ ବି ଖୋଲା ଅଛି ଆଉ ବିଧାନସଭା ମଧ୍ୟ ଖୋଲା ଅଛି। ଆପଣ ଜାଣିବେ ଇଏ ଜାତୀୟ ଦଳ, ଜାତୀୟ ଦଳ ଭିତରେ ଆପଣ ଦେଖିବେ ପ୍ରଥମ ଫେଜ୍ ଯେତେବେଳେ ଆପଣଙ୍କର ଆମର ଲିଷ୍ଟ ଘୋଷଣା ହେଲେ, ଯୁବପିଢ଼ିକି ପ୍ରାଧାନ୍ୟତା ଦେବା ସଙ୍ଗେ ସଙ୍ଗେ 28ଟି ମହିଳା ମଧ୍ୟ ଘୋଷଣା କରିଥିଲେ ପ୍ରଥମ ଫେଜ୍ ମାନେ ଆମର ନିର୍ବାଚନୀ କ୍ୟାଣ୍ଡିଡେଚର ଲିଷ୍ଟରେ। ତେଣୁ ଇଏ ଭାରତୀୟ ଜନତା ପାର୍ଟି ଯାହାର ଶୀର୍ଷ ନେତୃତ୍ୱ ଯିଏ ଅଟଳ ବିହାରୀ ବାଜପେୟୀ ଜି ହୁଅନ୍ତୁ, ଆଜି ନାରୀ ସଶକ୍ତିକରଣ, ଆଜି SHG ମା ମାନଙ୍କ କଥା ଯଦି କୋଉ ଦଳ ଉଠେଇଛି ସିଏ ହଉଛି ଭାରତୀୟ ଜନତା ପାର୍ଟି। ଆଉ ଆଗକୁ ଯଦି ମା ମାନେ ଲଢ଼େଇ କରିବେ, କ୍ଷମତା ସମ୍ପନ୍ନ ମା ମାନଙ୍କୁ ନେଇ ଲଢ଼େଇଟା ଲଢ଼େଇ ନୁହେଁ ଆଜ୍ଞା। ଇଏ ବିଜୁ ଜନତା ଦଳ ଯିଏ ଆଞ୍ଚଳିକ ଦଳ, ଆଙ୍କର ସୀମିତ ହଉଛି 147 ସିଟ୍ସ। ତେଣୁ ଏମାନେ କେବଳ ଅଗ୍ରାଧିକାର କୋଉ ମହିଳାମାନଙ୍କୁ ଦେଇଛନ୍ତି, ଯେଉଁ ମହିଳାମାନଙ୍କର ହଜବେଣ୍ଡ ମାନେ ହଉଛନ୍ତି ପାୱାରଫୁଲ,
ସେ ତ ଭିନ୍ନ କଥା, ସେ ତ ଭିନ୍ନ କଥା। ମୁଁ ସେଇଥିପାଇଁ ପ୍ରାଥମିକ ଆଧାରରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁଲି, କାରଣ ଗୋଟିଏ ବଡ଼ ଆଧାର ଆପଣମାନେ କେନ୍ଦ୍ରରେ ତିଆରି କରିଛନ୍ତି ଏବଂ ସେଇ କ୍ରମରେ ଆମେ ଆଶା ରଖିଥିଲୁ ତାର ପ୍ରତିଫଳନ ଅନ୍ତତଃ ଓଡ଼ିଶାରେ ବା ଓଡ଼ିଶାର କ୍ଷେତ୍ରୀୟ ଭିତ୍ତିରେ ଆମେ ଦେଖିବାକୁ ପାଇବୁ। ଆପଣ ଭାରତୀୟ ଜନତା ପାର୍ଟିର ପ୍ରଥମ ତାଲିକା କଥା କହିଲେ, ନିଶ୍ଚିତ ଭାବେ କେହି ଦ୍ୱିମତ ନୁହନ୍ତି, କିନ୍ତୁ ଓଡ଼ିଶାର ସାମଗ୍ରିକ ଚିତ୍ରକୁ ଯଦି ଦେଖିବା ତାହେଲେ ସେ ସଂଖ୍ୟା କୋଉଠି ନା କୋଉଠି ପ୍ରତିଫଳିତ ହେଉନାହିଁ ଯେଉଁ ସଂଖ୍ୟାକୁ ଆପଣ ଅନ୍ତତଃ ଟାର୍ଗେଟକୁ ନେଇଥିଲେ।
ନାଇଁ, ନିଶ୍ଚିତ ଭାବେ ପ୍ରତିଫଳିତ ହେଉଛି। ଆମର ତ ଦେଖିବେ ଆପଣମାନେ, ସମସ୍ତ ମହିଳା କ୍ୟାଣ୍ଡିଡେଚରକୁ ନିଶ୍ଚିତ ଭାବରେ ଗୋଟେ ପ୍ରକାର ସୋପାନକୁ ନିଆଯାଇଛି। ଇଏ ଆପଣମାନେ ଦେଖିବେ, 2024, 2029 ସୁଦ୍ଧା 33% ଯୋଉଟା ପୁରା ଅଧିନିୟମକୁ ନିଶ୍ଚିତ କାର୍ଯ୍ୟକାରୀ ହବ ସର୍ବଭାରତୀୟ ସ୍ତରରେ। ଇଏ ଗୋଟେ ଜାତୀୟ ଦଳ, ତେଣୁ ନିଶ୍ଚିତ ଭାବେ
ଲକ୍ଷ୍ୟ 2029। ଓକେ, ଠିକ୍ ଅଛି। ଏ ପ୍ରସଙ୍ଗରେ ମହିକିତା ମ୍ୟାଡ଼ାମ, ମୁଁ ଟିକେ ଆପଣଙ୍କର ରିଆକ୍ସନ୍ ଚାହିଁବି। ବିଜୁ ଜନତା ଦଳ ନିଶ୍ଚିତ ଭାବେ ପୂର୍ବରୁ କହିସାରିଛି ମାନେ 33% ସଂରକ୍ଷଣର କଥା ଏବଂ ବିଶେଷ କରିକି ସଂସଦୀୟ ଆସନକୁ ଯଦି ଦେଖିବା, ପ୍ରାୟତଃ ଆପଣମାନେ ସେ ଟାର୍ଗେଟ ଟଚ୍ କରିଛନ୍ତି। କିନ୍ତୁ ଯେତେବେଳେ ବିଧାନସଭା କ୍ଷେତ୍ରକୁ ଦେଖୁଛୁ, ଆମକୁ ଟିକେ ନିରାଶ ହେବାକୁ ପଡ଼ୁଛି। କ'ଣ ପ୍ରକୃତିରେ ଚିତ୍ର?
ଦେଖନ୍ତୁ, ନିରାଶ ହେବାର ଏଥିରେ କିଛି ନାହିଁ। ମୁଁ ସର୍ବପ୍ରଥମେ କହିବି, ବିଜୁବାବୁ ଯେଉଁ ସ୍ୱପ୍ନଟି ଦେଖିଥିଲେ ମହିଳାମାନଙ୍କୁ ସଶକ୍ତିକରଣ କରିବାର, କରିକି ଦେଖେଇଥିଲେ 33% ପଞ୍ଚାୟତରେ।
କେବଳ ସ୍ୱପ୍ନ ଦେଖିଲେ, କରିକି
ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ସୁପୁତ୍ର ତଥା ଆମ ଦଳର ସଭାପତି ତାକୁ 50% କରିଥିଲେ। ଯଦି ଆମେ ଜିଲ୍ଲା ପରିଷଦକୁ ଯିବା, 30ରୁ 21 ଜଣ ହେଉଛନ୍ତି ମହିଳା ଜିଲ୍ଲା ପରିଷଦ ସଭାପତି, ପ୍ରେସିଡେନ୍ସି। ତ ଯେମିତି ଆପଣ କହିଲେ, ଲୋକସଭାରେ ଆମେ ଯେତେବେଳେ ଦେଇଛୁ, ଆମେ ଅଲରେଡ଼ି ସେଇଟାକୁ 33% ରିଚ୍ କରିଯାଇଛୁ। ଆପଣ ଯଦି ଦେଖିବେ, ଏବେ ଯେଉଁ ତିନି ଦଳର ଆପଣ ଷ୍ଟେଟ୍ରେ କହିଲେ, ଆମେ ଲିଡ୍ କରୁଛୁ 32ଟା ଦେଇକି। ଆହୁରି ବାହାରିବାର ଅଛି, ତାଲିକା ବାହାରିନି। ତ ନିରାଶ ହେବାର ନାହିଁ। ଆମେ ଯାହା କହିଥିଲୁ ସେଇ ହିସାବରେ ଆମେ ଅଗ୍ରାଧିକାର ଦଉଛୁ ମହିଳାମାନଙ୍କୁ ପଲିଟିକାଲି।
ତାମାନେ ଆମେ ଏଇଆ ହୋପ୍ କରିବୁ, ଆଉ ଯୋଉ 12ଟି ରହିଲା ସମ୍ପୂର୍ଣ୍ଣ ଭାବେ ମହିଳାଙ୍କର ସଂରକ୍ଷଣ ରହିବ, ଅର୍ଥାତ୍ ଆପଣ ଯଦି
ମହିଳା ତା ପାଖରେ ସେଥିରେ ନିହାତି ରହିବେ। ଏଥିରେ ଏଇଟା ସମସ୍ତେ ଜାଣିଛନ୍ତି, ସେଥିରେ ମହିଳା କ୍ୟାଣ୍ଡିଡେଟ୍ ନିହାତି ରହିବେ। ଯେମିତି 32 ଅଛନ୍ତି, ଆହୁରି 12ଟା ବାହାରିବାର ଅଛି, ସେଥିରେ ମଧ୍ୟ ମହିଳା କ୍ୟାଣ୍ଡିଡେଟ୍
ମହିଳା କ୍ୟାଣ୍ଡିଡେଟ୍ ରହିବେ। କିନ୍ତୁ ଯୋଉ ଫିଗରକୁ ଆପଣ ଟଚ୍ କରିବା ପାଇଁ ଯୋଜନା ରଖିଥିଲେ ବା ଗୋଟେ ଆଶା ସମସ୍ତଙ୍କ ଭିତରେ ସେୟା ତିଆରି ହେଉଥିଲା, ଗୋଟେ ଧାରଣା ତିଆରି ହେଉଥିଲା ଯେ ଅନ୍ତତଃ 33% ସଂରକ୍ଷଣର ବ୍ୟବସ୍ଥା ସବୁ ରାଜନୈତିକ ଦଳ କରିବେ ଏଥର।
ଦେଖନ୍ତୁ, 33% ଯେଉଁ ସଂରକ୍ଷଣର କଥା ଆପଣ କହୁଛନ୍ତି, ଯେତେବେଳେ ମ୍ୟାଡାମ ବି କହିଲେ ଯେ ତାଙ୍କର ମାନେ ନେତୃତ୍ୱରେ କେମିତି ସେ ବିଲ୍ଟି ପାସ୍ ହେଲା, ତ ମୁଁ କହି ରଖିବାକୁ ଚାହେଁ, ଆମେ ସେଇ ଗୋଟିଏ ରିଜନାଲ ପାର୍ଟି, ଗୋଟିଏ ପାର୍ଟି ଯେ 22ଟା ଡେଲିଗେସନ ପଠେଇଥିଲା ଡିଫରେଣ୍ଟ ପାର୍ଟିଜକୁ ଏଇ ବିଲ୍କୁ ସପୋର୍ଟ କରିବା ପାଇଁ। କେବଳ ଆମେ ଆମ ରାଜ୍ୟରେ କରିବାକୁ ଚେଷ୍ଟା କରିନଥିଲୁ, ଆମେ ଚାହିଁଥିଲୁ ସେଇଟା ଭାରତବର୍ଷରେ ଲାଗୁ ହଉ। ଯୋଉଟା ତ କହିଲେ 29 ଆଡ଼ିକି ହବ ନ ହବ ସେ ତ ଆମେ ଜାଣିନୁ। ତ ଆମେ 33% ଦେଇଛୁ ଲୋକସଭାରେ। ଯଦି ଆପଣ ପଞ୍ଚାୟତ ସ୍ତରକୁ ପୁରା ଯିବେ, 21, 30ରୁ 21 ଅଛନ୍ତି ସେଥିରେ, 33% ବହୁତ ଛୋଟ, ଆମର ବହୁତ ଆଗକୁ ପଳେଇଲାଣି ସେ ପରସେଣ୍ଟେଜ। ବିଧାନସଭାରେ ମଧ୍ୟ ଆମେ ବହୁତ ଆଗରେ ଅଛୁ ଅନ୍ୟ ଦଳଠୁ, ଆମେ ଅଗ୍ରାଧିକାର ଦେଇଛୁ।
କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ତୃପ୍ତିମୟୀ ମ୍ୟାଡାମ ଯୋଉଟା ରଖିଲେ ଯେ ଆପଣ ମହିଳାମାନଙ୍କୁ ସତରେ ଆଗକୁ ଆଣୁଛନ୍ତି, ତାହା ତ ଦେଖାଯାଉଛି, କିନ୍ତୁ ସେମାନେ ଡମି କ୍ୟାଣ୍ଡିଡେଟ୍, ସେମାନେ ଡମି ମାନେ ଚେହେରା ହେଉଛନ୍ତି, ତାଙ୍କ ପଛରେ ଆହୁରି ଗୋଟେ ବଡ଼ ଆଧାର ରହୁଛି ଯାହାକୁ ଆପଣମାନେ ମାନେ ଖାନେ କା ଦାନ୍ତ କୁଛ ଦିଖାନେ କା ଦାନ୍ତ କୁଛ ଏଇ ନ୍ୟାୟରେ ଯାଉଛି।
ଦେଖନ୍ତୁ, ବିରୋଧୀ ଦଳ ହିସାବରେ ସେ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ସିଏ କହିଲେ ଯେ କାହାର ସ୍ୱାମୀ ପାୱାରଫୁଲ ଥିବେ, କ'ଣ ଥିବେ ତାଙ୍କୁ। ଏଇଟା ମହିଳାମାନଙ୍କ ସମୟରେ କାହିଁ ଏ କଥାଟି ଆସୁଛି? ଆମେ ପୁରୁଷମାନଙ୍କ ପାଖକୁ ଯଦି ଯିବା, କାହା ପୁଅ, କାହା ଭାଇ, ଆମେ ଯଦି ଦେଖିବା ପରିବାରର ଯେଉଁ ସବୁ ଲାଇନ୍ ପୁରା ତ ଲମ୍ବା ଲିଷ୍ଟ ବାହାରିବ। ଯେତେବେଳେ ମହିଳାଟି ଆଗକୁ ଆସିବାକୁ ଚାହୁଁଛି, ସେ ଯେକୌଣସି ପରିବାରର ହଉ, ସେ କାହିଁକି ଆଗକୁ ଆସିପାରିବନି? ତା ବେଳେ ଏଇ କୋଶ୍ଚିନ୍ଟା କାହିଁ ଉଠୁଛି ଯେ ସେ କାହାର ଝିଅ, କାହାର ବୋହୂ, କାହାର ସ୍ତ୍ରୀ ବୋଲି? ପୁରୁଷମାନଙ୍କ କ୍ଷେତ୍ରରେ ତ ଏତେ ଉଠୁନି। ଆମେ ଯଦି ନିଜେ ମହିଳା ହେଇକି ଏଇଟା କହିବା ଯେ ସେ ତାର ଝିଅ, ସିଏ ପାଇଲା, ଏଇଟା କୋଉଠି ଲେଖା ହେଇଛି? ଦ୍ୱିତୀୟ ଜିନିଷ, ଏମିତି ବିଲକୁଲ ନାହିଁ ଯେ କେବଳ କାହାର ଝିଅ, କାହାର ସ୍ତ୍ରୀ କି ଯେ ପାୱାରଫୁଲ ଲୋକଙ୍କର। ପ୍ରମିଳା ବିଷୋୟୀ ଥିଲେ ୟା ପୂର୍ବରୁ ଉଦାହରଣ। ଆଜି ଯଦି ଆମେ ଦେଖିବା ରେମୁଣା, ଆମ ରେମୁଣାର ଏମଏଲଏ କ୍ୟାଣ୍ଡିଡେଟ୍ ଯିଏ ବିଦ୍ୟାସ୍ମିତା ମହାଲିକ, ସେ ସରପଞ୍ଚ, ତାଙ୍କୁ ଦିଆହେଇଛି।
ସରପଞ୍ଚ,
ଏମିତି କୋଉଠି ବି ନାହିଁ ଯେ ଯେଉଁମାନେ ପାୱାରଫୁଲ ତାଙ୍କରି ମହିଳାମାନଙ୍କୁ ଚାନ୍ସ ଦିଆଯାଉଛି। ଯେଉଁମାନେ ନିଜେ ନିଜ ଗୋଡ଼ରେ ଇଣ୍ଡିପେଣ୍ଡେଣ୍ଟ ହେଇଛନ୍ତି, ନିଜର ପ୍ରତିଷ୍ଠା ପରିଚୟ ସୃଷ୍ଟି କରିଛନ୍ତି, ସେମିତି ମହିଳାମାନଙ୍କୁ ମଧ୍ୟ ଦିଆଯାଉଛି। ଏବଂ ଯେଉଁମାନେ ଗ୍ରାସରୁଟ୍ରୁ କାମ କରିକି ଆସିଛନ୍ତି, ଯେମିତି ଏଙ୍କ କଥା କୁହାହେଲା ଏବେ ଆମର ରେମୁଣା ଏମଏଲଏ କ୍ୟାଣ୍ଡିଡେଟ୍ ତାଙ୍କ କଥା, ଆଗରୁ ମଧ୍ୟ ଏଇ ପ୍ରକାରର ସବୁ ଏକ୍ଜାମ୍ପଲ ରହିଛି। ତ ସେଇ କଥାକୁ ନେଇକି ଗୋଟେ ମହିଳା କ୍ୟାଣ୍ଡିଡେଟ୍କୁ କହିବା ଯେ ପାୱାରଫୁଲ ଲୋକଙ୍କର ୟାକୁ ଦେଉଛନ୍ତି, ବିଲକୁଲ ନୁହେଁ। ମିଶିକି ଅଛି ତାଲିକାରେ। ଯଦି କାହାର ଝିଅ ଆଉ ପାୱାରଫୁଲ କାହାର ସ୍ତ୍ରୀ ଆପଣ କହୁଛନ୍ତି, ତ ସେଇଠି ଗୋଟେ ସାଧାରଣ ସରପଞ୍ଚ ଅଛନ୍ତି। ଯଦି ଆପଣ ନବରଙ୍ଗପୁର ଆଡ଼େ ଯିବେ, ସାଧାରଣ ମହିଳା ନବୀନା ମ୍ୟାଡ଼ାମକୁ ବି ମିଳିଛି। ବହୁତ ସାଧାରଣ ନାରୀ ବି ଏଥିରେ ଅଛନ୍ତି। ଯେତେବେଳେ ଗୋଟେ ଆମର ଷ୍ଟାର୍ଟ ହୁଏ କୌଣସି ଜିନିଷ, ସେଥିରେ ସମସ୍ତେ ମିଶିକି ଆଗକୁ ଯାଆନ୍ତି। ଯେତେବେଳେ ସର୍ବପ୍ରଥମେ ପଞ୍ଚାୟତ ସ୍ତରରେ ବି ଭାରତବର୍ଷରେ ଆମର ଷ୍ଟାର୍ଟ ହେଇଥିଲା ରିଜର୍ଭେସନ, ପ୍ରଥମ ସ୍ତରରେ ଦେଖାଯାଇଥିଲା ଯେ ମହିଳାମାନେ ନିଜେ କିଛି ଡିସିଜନ ନେଇପାରୁନଥିଲେ, ସେ ଡିପେଣ୍ଡ କରୁଥିଲେ, ଆପଣ ଯେମିତି ଡମି କ୍ୟାଣ୍ଡିଡେଟ୍ସ କହିଲେ, ତାଙ୍କ ସ୍ୱାମୀମାନଙ୍କ ଉପରେ। ତା ପରବର୍ତ୍ତୀ ମଧ୍ୟ ଯେତେବେଳେ ରିସର୍ଚ୍ଚ ହେଲା, ଜଣାପଡ଼ିଲା ତା ପରଥରକରେ ଯେ ତାଠୁ ବହୁତ ଅଧିକା ମହିଳା ଏବେ ଡିପେଣ୍ଡ କରୁନାହାନ୍ତି, ନିଜ ଡିସିଜନ ନିଜେ ନେବାକୁ ଆଗକୁ ଆସିଛନ୍ତି। ତ ଏ ପ୍ରୋସେସରେ ସେମାନେ ଧୀରେ ଧୀରେ ନିଜେ ଆଗକୁ ବି ଆସିବେ ଆଉ କରିବେ।
ତ it's a process of empowerment ଯୋଉଟାକୁ ଆପଣ ମାନେ ଅଗ୍ରାଧିକାର ଦେଇଛନ୍ତି ଏବଂ ସେଇ ଆଧାରରେ ଆମେ ଦେଖୁଛେ ତାର ପ୍ରତିଫଳନ ଆସୁଛି। ଆଗକୁ ମଧ୍ୟ ସେ ଟାର୍ଗେଟରେ ଆପଣ ଆଚିଭ୍ କରିବେ ବୋଲି ଆଶା ରଖିଛନ୍ତି ଏବଂ ବର୍ତ୍ତମାନ କ୍ଷେତ୍ରରେ ଆଗରେ ଅଛନ୍ତି ନିଶ୍ଚିତ ଭାବେ, ମୁଁ ଏଥିରେ ଦ୍ୱିମତ ହେବି ନାହିଁ, କାରଣ ଅନ୍ତତଃ ସଂସଦୀୟ କ୍ଷେତ୍ର ଗୁଡ଼ିକ ଦେଖିଲେ 33% ସଂରକ୍ଷଣର ସଂକେତ ସେଠୁ ବହୁତ ମାତ୍ରାରେ ସ୍ପଷ୍ଟ ହେଉଛି। ଏଇ ଆଧାରକୁ ଯଦି କଂଗ୍ରେସକୁ ଦେଖିବା ତ କଥା ହେଉଛି ମନୀଷା ମ୍ୟାଡ଼ାମ ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ସେମାନେ ନିଜ ନିଜ ପକ୍ଷରେ ନିଜ ଆଧାରରେ ଦେଖୁଛନ୍ତି। ତ କଂଗ୍ରେସ ଅନେକ ମହିଳାଙ୍କୁ ପୂର୍ବରୁ ମଧ୍ୟ ଦଳରେ ରଖିଥିଲା, ଏଥର ମଧ୍ୟ ଦଳରେ ମିଶ୍ରଣ ଆମେ ଦେଖୁଛେ, କିନ୍ତୁ କଥା ହେଉଛି ତାର ପ୍ରତିଫଳନ ତାଲିକାରେ କାହିଁ ଆସୁନି?
ଦେଖନ୍ତୁ, ଆପଣଙ୍କର 2019 ଆଉ 2024ର ଆପଣ ଯଦି ତାଲିକାକୁ ତୁଳନା କରିବେ, 19 ତୁଳନାରେ 24ରେ ଦେଖିବେ ଆମେ ବହୁତ ମହିଳାଙ୍କୁ ଏଠି ଅଗ୍ରାଧିକାର ଦେଇଛୁ।
ଦେଇଛୁ।
ଆଉ ଯେଉଁ ମହିଳାମାନଙ୍କୁ ଆମେ ଅଗ୍ରାଧିକାର ଦେଇଛୁ ସେମାନଙ୍କର ବ୍ୟାକଗ୍ରାଉଣ୍ଡ ବି ଆପଣ ଯଦି ଟିକେ ଦେଖିବାକୁ ଯିବେ, ସେଥିମଧ୍ୟରୁ ଅଧିକାଂଶ ନବାଗତ ଅଛନ୍ତି।
ହୁଁ
କେହି କାହାର ସବୁ ସ୍ପାଉସ୍ ଇଏ ଆଧାରରେ ଆସିନାହାନ୍ତି କି କେହି ଡଟର ସେମିତି ହିସାବରେ ବହୁତ କମ୍ କାଁ ଭାଁ ଆସିଛନ୍ତି।
ହୁଁ
ସେମାନେ ନିଜର ଯୋଗ୍ୟତା ଆଧାରରେ ସେମାନଙ୍କୁ ଆମେ ଚୁଜ୍ କରିଛୁ।
ହୁଁ
ଯେମିତି ବିଜେପି କଥା କହୁଛି, ବିଜେଡ଼ି କଥା କହୁଛି ମୁଁ ପ୍ରଥମେ, ଯେ ସେମାନେ କହୁଛନ୍ତି ଆମେ ମହିଳାଙ୍କୁ ଅଗ୍ରାଧିକାର ଦେଉଛୁ, ସ୍ୱାଗତ ଯୋଗ୍ୟ, ମହିଳାମାନେ ଆସନ୍ତୁ, ମୁଁ ବିଜେପିକୁ ବି ସେଥିରେ ଧନ୍ୟବାଦ ଦେବି, ବିଜେଡ଼ିକୁ ବି ଦେବି, କଂଗ୍ରେସକୁ ବି ଦେବି, ମହିଳାମାନେ ଆସିବା ଦରକାର।
ହୁଁ ହୁଁ
ଯେହେତୁ ମୁଁ ନିଜେ ଜଣେ ମହିଳା, ମୁଁ ଚାହିଁବି ମହିଳାଙ୍କୁ ଅଗ୍ରାଧିକାର ଦିଆଯାଉ।
ହୁଁ
କିନ୍ତୁ ବିଜେଡ଼ି ଯେଉଁ କହୁଛି ମହିଳାଙ୍କୁ ଆମେ ଦେଇଛୁ, ଆମେ ସମସ୍ତଙ୍କଠୁ ଆଗରେ ଅଛୁ, ତା ଭିତରେ ଆପଣ ଯଦି ତୁଳନାତ୍ମକ ଚିତ୍ର ନେବେ, ଆପଣ ଦେଖିବେ ସେମାନେ ଯେଉଁ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି, ଯେଉଁମାନଙ୍କର ଜିତିବାର ସମ୍ଭାବନା ଅଧିକା ଅଛି, ସେଇ ଆଧାରରେ ସେମାନେ ତାଙ୍କର କ୍ୟାଣ୍ଡିଡେଟ୍କୁ ଚୁଜ୍ କରିଛନ୍ତି।
ଆଚ୍ଛା। ହୁଁ ହୁଁ
ସେମାନେ କେତେ ଜଣ, ଏଇ 2-3 ଜଣ ଯଦି ଛାଡ଼ିଦେବେ, ସେମାନେ ଯେଉଁଟା ମ୍ୟାଡ଼ାମ୍ ଏବେ କହୁଥିଲେ, ବାକି କେତେ ନବାଗତକୁ ସେମାନେ ସୁଯୋଗ ଦେଇଛନ୍ତି ସେଇଟା ଟିକେ ସେମାନେ ଲିଷ୍ଟରେ ପ୍ରକାଶ କରନ୍ତୁ। ଯଦି ଆଗରୁ ବାହାରିଥିଲା 22 ଜଣ କ୍ୟାଣ୍ଡିଡେଟ୍ଙ୍କ କଥା କହିବି, ତାଙ୍କର ଯେଉଁ ମହିଳା କ୍ୟାଣ୍ଡିଡେଟ୍, ସେଥିରୁ ଆପଣଙ୍କର 13 ଜଣ ତାଙ୍କ ସ୍ପାଉସ୍ ସେମାନେ ଥିଲେ ଏକ୍ସ ଏମଏଲଏ ବା ଏମଏଲଏ ଅଛନ୍ତି।
ହୁଁ ରାଇଟ୍। ହୁଁ ହୁଁ ହୁଁ
ଆପଣଙ୍କୁ ଯେମିତି ପାରାଦୀପ ନେଇ ନିଅନ୍ତୁ ଆପଣ, ସମ୍ବିତ ରାଉତରାୟ ତାଙ୍କ ୱାଇଫ୍କୁ ଦିଆହେଇଛି, ମୋରଡ଼ା କୁହନ୍ତୁ ରାଜକିଶୋର ଦାସ ପ୍ରୀତିନନ୍ଦା ମ୍ୟାଡ଼ାମକୁ ଦିଆହେଇଛି, ରବୀନ୍ଦ୍ର ଜେନା ସାଂସଦ ଥିଲେ ତାଙ୍କ ୱାଇଫ୍କୁ ଏମଏଲଏ କ୍ୟାଣ୍ଡିଡେଟ୍ ଦିଆହେଇଛି।
ହୁଁ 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 ବସ୍ତାରେ ଦିଆହେଇଛି।
ଆପଣଙ୍କର ଆଗରୁ ଯଦି ପୁରୁଣା କଥା କହିବା ଆମେ, ଅଳକା ମ୍ୟାଡ଼ାମଙ୍କର ଅଛନ୍ତି, ରୀତା ମ୍ୟାଡ଼ାମ ଅଛନ୍ତି, ଟୁକୁନି ସାହୁ ଅଛନ୍ତି, ମଞ୍ଜୁଳା ସ୍ୱାଇଁ ଅଛନ୍ତି, ସଂଘମିତ୍ରା ସ୍ୱାଇଁ ଅଛନ୍ତି।
ହୁଁ ହୁଁ
ଏମାନେ ସମସ୍ତେ ହେଉଛନ୍ତି କୋଉଠି ନା କୋଉଠି ଆପଣଙ୍କର ସେଇ ଜିତିବାର ସମ୍ଭାବନା ଅଧିକା ଥିବା କ୍ୟାଣ୍ଡିଡେଟ୍କୁ ଦିଆହେଇଛି।
ହୁଁ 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 ହୁଁ
ତ ଏଥିରେ ଗୋଟେ ମେସେଜ ଏଇଆ ଆସୁଛି ଯେ ସମାଜରେ ଅନ୍ୟମାନେ ବି ତ ଅଛନ୍ତି ଯେଉଁମାନେ ବି କ୍ୟାପେବୁଲ ଅଛନ୍ତି ଲେଡି। ଆମେ କହୁଛୁ ମହିଳାକୁ ସଶକ୍ତିକରଣ କରିବା।
ହୁଁ
ଯଦି ମହିଳାକୁ ସଶକ୍ତିକରଣ କରିବା ଆଳରେ କେବଳ ଯେଉଁମାନଙ୍କର ଆଧାର ଅଛି, ଯେଉଁମାନଙ୍କ ପଛରେ ସପୋର୍ଟ ଅଛି, କେବଳ ସେଇମାନଙ୍କୁ ହିଁ ନେଇକି ଆଗେଇବା, ତାହେଲେ ଏଇଟା ସମାଜ ପାଇଁ ଗୋଟେ ରଙ୍ଗ ମେସେଜ ମୁଁ କହିବି।
ହୁଁ ଆଚ୍ଛା ଆଚ୍ଛା।
ଆମେ ଆପଣ ଆମର କଳାହାଣ୍ଡି କ୍ୟାଣ୍ଡିଡେଟ୍କୁ ନିଅନ୍ତୁ, ଆପଣଙ୍କର ଲୋକସଭାର ଦ୍ରୌପଦୀ ମାଝୀଙ୍କ କଥା କହୁଛି, ଜଣେ ସାଧାରଣ ପରିବାରର ମହିଳା ସିଏ, ବହୁତ ସାଧାରଣ, କିନ୍ତୁ ଆମେ ତାଙ୍କୁ କାହିଁକି ବାଛିଛୁ?
ହୁଁ ହୁଁ ହୁଁ
ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ହେଉଛି ରାଜଘରାନା ସହିତ, ତାଙ୍କ ପାଖରେ ସେତିକି ଅର୍ଥବଳ ନାହିଁ କି ତାଙ୍କ ପାଖରେ ସେତିକି ଆପଣଙ୍କର କୋଉ ଏମଏଲଏ ଏମପିଙ୍କର ସିଏ କୌଣସି ଦାୟଦ ବି ନୁହନ୍ତି, କିନ୍ତୁ ଆମେ ତାଙ୍କୁ ବାଛିଛୁ।
ହୁଁ ଆଚ୍ଛା। ହୁଁ
ଏଇଥିରୁ କଂଗ୍ରେସ ତାର ମେସେଜ ଦଉଛି ଯେ ଆମେ ଜନହିତକର ପାଇଁ ଯୋଉ ଜିନିଷଟା ଆମେ ଲୋକଙ୍କୁ ପ୍ରତିନିଧିତ୍ୱ ନେବାକୁ ସୁଯୋଗ ଦଉଛୁ, ଆମେ ସେମାନଙ୍କୁ ଆଗୁଆ ଆଣୁଛୁ।
ହୁଁ ଓକେ, ନିଶ୍ଚିତ ଭାବେ ଇଏ ଗୋଟେ ସଂକେତ ପ୍ରତ୍ୟେକଟି ରାଜନୈତିକ ଦଳମାନେ ରଖୁଛନ୍ତି, ପ୍ରକୃତରେ କେଉଁ ଆଧାରରେ ସେମାନେ ପ୍ରାର୍ଥୀମାନଙ୍କୁ ନେଇଛନ୍ତି, ୱିନେବିଲିଟି ଫ୍ୟାକ୍ଟର କେତେ ରହୁଛି। କିନ୍ତୁ ମହିଳା ସଶକ୍ତିକରଣ କଥା କୁହାଯାଉଛି, ବାସ୍ତବରେ ସାଧାରଣ ବର୍ଗଙ୍କ ମହିଳାଙ୍କ ପାଇଁ ଗୁରୁତ୍ୱ ଦିଆଯାଉଛି, ସାଧାରଣ ମହିଳାଙ୍କୁ ସେତିକି ସଶକ୍ତିକରଣ କରାଯାଉଛି। କେବଳ ମହିଳାଙ୍କ କ୍ଷେତ୍ରରେ ନୁହେଁ, ଆମେ ଯଦି ଦେଖିବା ପୁରୁଷଙ୍କ କ୍ଷେତ୍ରରେ ମଧ୍ୟ ରାଜନୈତିକ ପୃଷ୍ଠଭୂମି ବାଦ କେତେଜଣ ଲୋକଙ୍କୁ, ସାଧାରଣ ପରିବାର, ସାଧାରଣ ଯୁବକ କେତେଜଣ ଲୋକ ସାମ୍ନାକୁ ଆସିଛନ୍ତି। କେବଳ ମହିଳାଙ୍କ କ୍ଷେତ୍ରରେ ଏଇ କଥାକୁ କାହିଁକି ଆମେ ତୁଳନା କରିବା ସେଇ ଆଧାରକୁ? କିନ୍ତୁ ଯେହେତୁ ମହିଳାଙ୍କ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ, ତ ନିଶ୍ଚିତ ଭାବେ ଏ ଗୋଟେ ଆଧାର ତିଆରି ହେଉଛି ଯେ ପ୍ରକୃତରେ ଏଭଳି ଗୋଟେ ଫ୍ୟାକ୍ଟରକୁ ନେଇକି ସେମାନେ ବଳିଆନ ହେବାକୁ ଚେଷ୍ଟା କରୁଛନ୍ତି କି? ତମାମ ଦିଗକୁ ନେଇକି ଯେଉଁ ଆମେ ଆଲୋଚନାର ଆଧାରଟିକୁ ନେଉଛେ, ପ୍ରକୃତରେ ମହିଳାଙ୍କର ଯେଉଁ ପ୍ରାର୍ଥିତ୍ୱ ଦେଖାଯାଉଛି, ଯେଉଁ କଥା ଅନ୍ତତଃ ମନୀଷା ମ୍ୟାଡ଼ାମ ଏଠି ସାମ୍ନାକୁ ଆଣିଲେ ଯେ ତା ପଛରେ ଗୋଟେ ବଡ଼ ବ୍ୟାକଗ୍ରାଉଣ୍ଡକୁ ତୁଳନା କରାଯାଇଛି ଆଉ ସେ ବ୍ୟାକଗ୍ରାଉଣ୍ଡ ଆଧାରରେ ୱିନେବିଲିଟି ଫ୍ୟାକ୍ଟର କୁହାଯାଉଛି, କିନ୍ତୁ ତାହା ହେଉଛି ଯେ କାହାର କାହାର ଲିଗାସି ନେଇକି ଏମାନେ ଆଗକୁ ଆସିଛନ୍ତି, କାହାର କାହାର ଗୋଟେ କନେକ୍ସନକୁ ନେଇକି ମହିଳାମାନଙ୍କୁ ଆଗକୁ ନିଆଯାଇଛି। ମହିକ୍ଷିତା ମ୍ୟାଡ଼ାମ, ପ୍ରକୃତରେ ଏ ଆଲିଗେସନ ଆମେ ଭୁଲ ବୋଲି କହିପାରିବା କି?
ଦେଖନ୍ତୁ, ସର୍ବପ୍ରଥମେ ମ୍ୟାଡ଼ାମ ଗୋଟେ କଥା କହିଲେ, ତାଙ୍କୁ ଟିକେଟ୍ ଦିଆହେଉଛି ମହିଳାଙ୍କ ସନ୍ଦର୍ଭରେ ଏଠି ଯେଉଁମାନେ ଜିତି ପାରିବେ।
ହୁଁ ହୁଁ
ଯଦି ଆମେ ଗୋଟେ ଗୋଟେ ରାଜନୈତିକ ଦଳର ଯୋଉଠି ବି ଦିଆହେଉଛି, ଆପଣମାନଙ୍କ ଟିକେଟ୍ କ'ଣ ସେମିତି ଦିଆଯାଉଛି ଯାହାକୁ ଇଚ୍ଛା ହେଲା ତାକୁ?
ଏଠି ଯାହାକୁ ଇଚ୍ଛା ତାକୁ କଥା ଉଠିନି ମ୍ୟାଡାମ, ଏଠି ଉଠିଛି ଆଧାରଟା କଣ
ଆପଣମାନେ ନାଇଁ, ଜିତି ନାଇଁ, ଆପଣ ଯୋଉ କଥାଟା କହିଲେ ମ୍ୟାଡାମ
ଇଏ ବିଜୁ ଜନତା ଦଳ
ଅଛି, ଏଠି ଆଧାରଟା
ରୁହନ୍ତୁ ରୁହନ୍ତୁ,
ନାଇଁ, ଟିକେ ଟିକେ
ନିଶ୍ଚିତ ଭାବେ
କଣ ଅଛି,
ଟିକେ ଟିକେ ଟିକେ
ରୁହନ୍ତୁ,
ଯାହାକୁ ତାହାକୁ
ଟିକେ ପ୍ଲିଜ,
ଏଇଟା ହଉଛି, ଶୁଣନ୍ତୁ
କଥା ଉଠିନି ମ୍ୟାଡାମ।
ଭାବରେ
ଶୁଣନ୍ତୁ,
ଟିକେ ଟିକେ
ଆକ୍ଷେପ
ଏଇଟା
ଆପଣ
କରା
ହଉଛି,
ସ୍ପେସିଫିକ ଆମେ
ବାହାରିଲା,
ସଂଶୋଧନ,
ଏଇଟା ଦେଖନ୍ତୁ,
ଉତ୍ତର ନେଇକି,
ଆପଣ
ତାହା ବାହାରିଗଲା।
ଏଇଟା ହଉଛି
ସଂଶୋଧନ
ସ୍ପେସିଫିକ ଉତ୍ତର ନେଇକି
ଆପଣମାନଙ୍କର
କରନ୍ତୁ,
କାଉଣ୍ଟର ରଖିବା ମ୍ୟାଡାମ, ପ୍ଲିଜ,
ଇନଡିସିପ୍ଲିନ।
ହଁ,
ନିଜେ ଆପଣମାନେ
ସ୍ପେସିଫିକ ଉତ୍ତର ନେଇ କାଉଣ୍ଟର ରଖିବା।
କଥାକୁ ସଂଶୋଧନ କରନ୍ତୁ
10-15ରେ, ନାଇଁ,
ମନୀଷା
ମହିଳାଙ୍କ
ନିଜେ ଆପଣ
ମ୍ୟାଡାମ।
ମ୍ୟାଡାମ,
ମା ମାନଙ୍କୁ
10-15ରେ ଅଟକିଛନ୍ତି,
ମନୀଷା ମ୍ୟାଡାମ, ତୃପ୍ତିମୟୀ
ସମ୍ମାନ ଦେଇନାହିଁ ବିଜୁ
ନିଜେ
ମ୍ୟାଡାମ, ଟୁ the ପଏଣ୍ଟ ଆମେ ଆସୁଛେ, ଟୁ the
ଜନତା ଦଳ।
ଆପଣ 10-15ରେ ଅଟକିଛନ୍ତି, 32 ଦେଇଥିବା ଲୋକକୁ
ପଏଣ୍ଟ ଆସୁଛେ। ନାଇଁ ନାଇଁ, ମହିକିତା ମ୍ୟାଡାମ, ମହିକିତା
ଯାହାକୁ
କହୁଛନ୍ତି।
ମ୍ୟାଡାମ,
ଆମେ କହୁଛୁ
ତାହାକୁ ନୁହେଁ ମ୍ୟାଡାମ, ଯାହାକୁ
ମହିକିତା ମ୍ୟାଡାମ, ପ୍ରଶ୍ନ
କଥାଟା, ଆପଣ
ତାହାକୁ ନୁହେଁ।
ଏଠି ନୁହେଁ।
ମଝିରେ ପଶିକି କହୁଛନ୍ତି।
ନାଇଁ ମନୀଷା ମ୍ୟାଡାମ, ମହିକିତା ମ୍ୟାଡାମ, ପ୍ରଶ୍ନ ଏଠି ନୁହେଁ ଯାହାକୁ ମାନେ ତାହାକୁ ଆମେ ଟିକେଟ ଦେଇଦେବା। ପ୍ରଶ୍ନ ଉଠୁଛି ଆମେ ଟିକେଟ ଦଉଛନ୍ତି।
ଜିନିଷ ହଉଛି ନିହାତି।
ସେଇ କ୍ଷମତା
ଦ୍ୱିତୀୟ
ଟିକେ ତୃପ୍ତି ମ୍ୟାଡାମ,
ସେଇ
ଜିନିଷ ନାଇଁ, ରୁହନ୍ତୁ
ତୃପ୍ତି ମ୍ୟାଡାମ।
ସ୍ୱାମୀମାନଙ୍କର ସ୍ତ୍ରୀମାନଙ୍କ ଅଗ୍ରାଧିକାର ଦିଆଯିବ।
ରୁହନ୍ତୁ, ଶୁଣନ୍ତୁ, ଆପଣ 10 15 ଦେଇକି 32 ଦେଇଥିବାରେ ଆପଣ ଆହୁରି କୁହନ୍ତୁ, ଆପଣଙ୍କୁ ଆଉ
ନାଇଁ ନା, ବିଜୁ
32 ଦେଇକି ଆପଣ
ମହିଳା
ଜନତା ଦଳର
କିଛି
ତା ମାନେ
ମୁହଁରେ ଏଇଟା
କରିନାହାନ୍ତି,
ଆପଣମାନଙ୍କୁ ଆଉ କ୍ୟାଣ୍ଡିଡେଟ୍ ମିଳିଲେନି?
ଶୋଭା ପାଉନି।
ନା ନା,
32 ଦେଇକି କିଛି କରିନାହାନ୍ତି।
ମହିଳାମାନଙ୍କୁ ସମ୍ମାନ,
ଆପଣମାନଙ୍କୁ ଆଉ
ଏଠି
ମା
ମିଳିଲାନି,
32 31ର କଥା ନାହିଁ।
ମାନଙ୍କୁ ସମ୍ମାନ।
ଏଠି ନମ୍ବର ଦେଖନ୍ତୁନି
ଆପଣମାନଙ୍କୁ ଆଉ
ବିଜୁ
ମ୍ୟାଡାମ, ଏଠି ନମ୍ବର
ମିଳିଲାନି ସେଥିରେ।
ଜନତା ଦଳର ପ୍ରବକ୍ତାଙ୍କ
ଦେଖନ୍ତୁନି।
ଏଠି
ନା ନା, ଆପଣମାନଙ୍କୁ ଲୋକସଭା, ଶୁଣନ୍ତୁ ଶୁଣନ୍ତୁ,
ମୁହଁରେ ଶୋଭା ପାଉନି। ଏଠି ଆଜି ବି ପରୀର ମା କାନ୍ଦୁଛି, ଏଠି ଆଜି ବି ମମିତାର ମା କାନ୍ଦୁଛି, ବେବିନା ଇତିଶ୍ରୀର ମା
ଓକେ, ମୁଁ ଟିକେ
ଶୁଣନ୍ତୁ,
କାନ୍ଦୁଛନ୍ତି।
ଆପଣଙ୍କୁ ଅଟକଉଛି, ମୁଁ ଟିକେ
ଆପଣ କାହାକୁ ନ୍ୟାୟ ଦଉଛନ୍ତି? ଆପଣମାନଙ୍କର
ଆପଣମାନଙ୍କ ଶାସିତ ଷ୍ଟେଟରେ,
ଆପଣଙ୍କୁ ଅଟକଉଛି।
ଆପଣମାନଙ୍କର ବିଧାୟକ
ଆପଣମାନଙ୍କ ଶାସିତ
ଆମେ
ବିଧାନସଭାରେ ଯୋଉ
ଷ୍ଟେଟରେ ରେପିଷ୍ଟ
ସ୍ପେସିଫିକ କିଛି
କଦର୍ଯ୍ୟ ଶବ୍ଦ
ମାନଙ୍କୁ ବରିଗଲା
ଜାଗାକୁ ଆସିଯିବା,
ଉଚ୍ଚାରଣ
ହେଲା ପରେ ତାଙ୍କୁ ମିଠା
ସ୍ପେସିଫିକ
କରିଛନ୍ତି, ଆଜି ବି
ଖୁଆଇକି ସଂରକ୍ଷଣ
କିଛି ଜାଗାକୁ ଆସିଯିବା।
ବିଧାୟିକା ମାନେ କାନ୍ଦୁଛନ୍ତି।
କରୁଛନ୍ତି।
ସେ ପ୍ରଶ୍ନର ଉତ୍ତର
ଶୁଣନ୍ତୁ,
ମାଇଲା
ବିଜୁ
ଆପଣମାନଙ୍କ ଶାସିତ
ମ୍ୟାଡାମ ଟିକେ,
ଜନତା ଦଳର ସୁପ୍ରିମୋ ନବୀନ
ରାଜ୍ୟରେ ରେପ୍ କେସ୍, ଗ୍ୟାଙ୍ଗ
ମହିକିତା ମ୍ୟାଡାମ,
ବାବୁଙ୍କଠୁ ଏ ଉତ୍ତର ଚାହାନ୍ତି।
ରେପ୍ ର କେସ୍ ର କଲପ୍ରିଟ ମାନଙ୍କୁ ବାହାର କରିକି
ମହିକିତା ମ୍ୟାଡାମ,
ମ୍ୟାଡାମ, ଆପଣ
ବିଜୁ
ମିଠା
ଯେତେବେଳେ
ମହିକିତା ମ୍ୟାଡାମ, ଆପଣ
ଜନତା
ଖୁଆଉଛନ୍ତି, ଆପଣ
ଗୋଟେ
କହୁଛନ୍ତି ଏଟା
ଦଳର
ଉଦାହରଣ ରଖୁଥିଲେ।
ଏ କଥା କହୁଛନ୍ତି।
ଦେଖନ୍ତୁ,
ପ୍ରବକ୍ତା ମାନଙ୍କୁ ମା ମାନଙ୍କୁ
ନାଇଁ, ଟିକେ ପ୍ଲିଜ,
ଆପଣ ଭାଇ ଶୁଣନ୍ତୁ,
ସମ୍ମାନର ଏ ଶବ୍ଦ ବିଲକୁଲ ଶୋଭା
ଟିକେ ଦୟାକରି ଆପଣ ନୀରବ ରୁହନ୍ତୁ, ଆପଣ ଉଭୟ ଟିକେ
ଯେତେବେଳେ ସେମାନେ
ପାଉନି, ବିଲକୁଲ ଶୋଭା ପାଉନି।
ନୀରବ ରୁହନ୍ତୁ, ଆପଣ ଉଭୟ ଟିକେ ନୀରବ ରୁହନ୍ତୁ, ମତେ କ୍ୱେଶ୍ଚିନ୍ ଫ୍ରେମ୍ କରିବାକୁ ଦିଅନ୍ତୁ।
ଆପଣ ଯେତେବେଳେ ସେମାନେ କହୁଥିଲେ ମୁଁ କେତେବେଳେ ବି କହୁନଥିଲି।
ମହିକିତା ମ୍ୟାଡାମ, ଆପଣ ଏକ୍ଜାକ୍ଟଲି, ମହିକିତା ମ୍ୟାଡାମ, ଆପଣ ଯୋଉ କଥା କହିଲେ ଠିକ ଅଛି। ଆଉଟ୍ ଅଫ୍ 32 ଆପଣ ଯୋଉ ଗୋଟେ ଏକ୍ସେପସନ ଦେଖେଇଲେ, ରେମୁଣା ଜଣେ ସରପଞ୍ଚ, ତାଙ୍କୁ ଆପଣ ପ୍ରାର୍ଥିତ୍ୱ ଦେଇଛନ୍ତି, କିନ୍ତୁ ଏ ଏକ୍ସେପସନ କେତେଟା ଜାଗାରେ ଏକ୍ଜାକ୍ଟଲି ଫିଟ୍ ବସୁଛି?
ମୁଁ ଉମରକୋଟ କଥା ବି କହିଲି।
ଆମେ ତ ଦେଖିଛୁ ଜୟପୁରରେ ରବିନନ୍ଦଙ୍କ ବାଦ ତାଙ୍କ ପତ୍ନୀ ଡକ୍ଟର ଇନ୍ଦିରାନନ୍ଦଙ୍କୁ ପ୍ରାର୍ଥୀ ଦିଆଗଲା। ରବିନନ୍ଦ ଯଦି ପ୍ରମାଣିତ ହେଇପାରୁନାହାନ୍ତି, ତାହେଲେ ତାଙ୍କ ପତ୍ନୀ କେମିତି ପ୍ରମାଣିତ ହେବେ? ଏ ପ୍ରଶ୍ନ ତ ସ୍ୱାଭାବିକ ଭାବେ ଉଠୁଛି।
ମୋରଡ଼ା କେସ୍ ବି ଦେଖନ୍ତୁ,
ଯେତେବେଳେ ଶୁଣନ୍ତୁ ଜିନିଷ, ଯେତେବେଳେ ଆମେ କହୁଛେ, ଆପଣ ଯୋଉ କହିଲେ ଲେଗାସି ଗୋଟେ କଣ୍ଟିନ୍ୟୁ କରିବ, ତାଙ୍କ ପୁଅ ତାଙ୍କୁ ମିଳିଲା, ସିଏ ସବୁବେଳେ ରହିବେ, ସେମିତି ହେଇନି।
ମୋରଡ଼ା କେସ୍ ମଧ୍ୟ ମୁଁ ଆସୁଛି ସ୍ପେସିଫିକ, ଏତେ ତ ସମୟ ନାହିଁ ଗୋଟେ ସ୍ପେସିଫିକ ନେଇଯିବା। ହୁଁ ହୁଁ ହୁଁ
Not only ଖାଲି ପଲିଟିକାଲି, ଆମେ ସବୁ କ୍ଷେତ୍ରରେ ଦେଖିଛେ, ଆପଣ ଯଦି ଯୋଗ୍ୟ ନୁହେଁ ଆପଣ କେବେ କଣ୍ଟିନ୍ୟୁ କରିପାରିବେ ନାହିଁ, ସେଇଠି ଭାଙ୍ଗିବେ।
ହୁଁ ହୁଁ ନାଇଁ, ଏଇଟା କେମିତି ସମ୍ଭବ? ଏଇଟା କି ପରିବାରରୁ ଜଣେ ଯାହାକୁ ଦେଇଦେଲେ, ଯଦି ରବିନନ୍ଦ ଯୋଗ୍ୟ ନୁହନ୍ତି ତାହେଲେ ଡକ୍ଟର ଇନ୍ଦିରାନନ୍ଦ ଯୋଗ୍ୟ ହେଇଯାଉଛନ୍ତି।
ସିଏ କେମିତି ଯୋଗ୍ୟ ହେଇପାରିଲେ ଆପଣ ତାର
ଏଇଟା
ନାଇଁ,
ଉତ୍ତର ରଖନ୍ତୁ।
କେମିତି ସମ୍ଭବ ହେଇପାରୁଛି ମ୍ୟାଡାମ?
ମତେ ଗୋଟେ କଥା କୁହନ୍ତୁ, କାହାର ସ୍ୱାମୀ ଯୋଗ୍ୟ ତା
ହଁ
ଏଇ ପ୍ରହେଳିକାରେ ଓଡ଼ିଶାବାସୀକୁ ଦୀର୍ଘ
ମାନେ ସ୍ତ୍ରୀ ବି ଯୋଗ୍ୟ ନୁହେଁ? ଏଇଟା ଏକ୍ସେପ୍ଟେବଲ?
ମ୍ୟାଡାମ ଟିକେ, ମ୍ୟାଡାମ ଟିକେ
25 ବର୍ଷ ଧରି
ମତେ କୁହନ୍ତୁ। ନା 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 ନା,
ଉତ୍ତର ତ ଶୁଣନ୍ତୁ, ମ୍ୟାଡାମ ଟିକେ
ବିଜୁ ଜନତା ଦଳ
ଦେଖନ୍ତୁ,
ଉତ୍ତର ତ ଶୁଣନ୍ତୁ।
ରଖିଛନ୍ତି।
ଆପଣ ଟିକେ ଚୁପ୍ କରାନ୍ତୁ।
ମ୍ୟାଡାମ ପ୍ଲିଜ ଉତ୍ତର ଶୁଣନ୍ତୁ। ହଁ ମ୍ୟାଡାମ, କୁହନ୍ତୁ କୁହନ୍ତୁ କୁହନ୍ତୁ, କଣ୍ଟିନ୍ୟୁ।
ସେମାନେ କହିଲା ବେଳେ ମୁଁ ପଦେ ବି କହୁନଥିଲି। ଜିନିଷ କାହାର ସ୍ୱାମୀ କ୍ୟାପେବଲ ନୁହେଁ, ଏଇଟା କୋଉଠି ଲେଖା ହେଇଛି?
ହୁଁ
ସେ ମହିଳା ବି କ୍ୟାପେବଲ ନୁହେଁ, ଏଇଟା କୋଉଠି ଲେଖା ହେଇଛି?
ଆଚ୍ଛା ଆଚ୍ଛା
ଆଜି କି ମୋ ଭାଇ ଭଲ ପଢୁନି, ସିଏ କ୍ଲାସରେ ସେକେଣ୍ଡ ଡିଭିଜନ ପାଉଛି ବୋଲି ତା ମାନେ ମୁଁ କଣ ବେଷ୍ଟ 10 ପାଇପାରିବିନି?
ହୁଁ ଆଚ୍ଛା,
ଏଇଟା କମ୍ପାରିଜନ କୋଉ ପ୍ରକାର? ତାଙ୍କ ସ୍ୱାମୀ ପାଇନାହାନ୍ତି ମାନେ ସିଏ ବି
ତାହେଲେ ରବିନନ୍ଦ ପ୍ରଚାର
ଟିକେ ଟିକେ
ପାଇବେନି।
କରିବାକୁ ଯିବେ ନାହିଁ ତ?
ଟିକେ ଟିକେ ଟିକେ
ଜିନିଷ
ଆପଣ କୁହନ୍ତୁ ଆଜି,
ଟିକେ ମ୍ୟାଡାମ, ଟିକେ
ଆପଣ
ଆପଣ କହି ରଖନ୍ତୁ।
ମ୍ୟାଡାମ, ଆପଣ ବ୍ୟାରିୟର ତ ରଖିପାରିବେନି ଅନ୍ତତଃ, ପ୍ଲିଜ।
ଶୁଣନ୍ତୁ, ଦେଖନ୍ତୁ, ଆପଣ କହିବେ ନା କଣ ଇଏ କ୍ୟାମ୍ପେନିଂ କରିବାକୁ ଯିବେନି, ସିଏ କ୍ୟାମ୍ପେନିଂ କରିବାକୁ ଯିବେନି।
ହୁଁ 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 ହୁଁ
ଏଠି ମୁଁ କହୁଛି ଆପଣମାନଙ୍କର ଯୋଉ କ୍ଲେମ୍ ଯେ ସିଏ ହାରିଗଲେ ତାଙ୍କ ସ୍ତ୍ରୀ କେମିତି ହେବେ, ଏଠି କୋଉଠି କ୍ୟାପାବିଲିଟିଜ ଉପରେ କୋଉଠି ପର୍ସନ ଟୁ ପର୍ସନ
ନାଇଁ, ଆପଣ ୱିନେବିଲିଟିର ଫ୍ୟାକ୍ଟର ଯୋଉ ନେଉଛନ୍ତି, ଯୋଉଟାକୁ ୱିନେବିଲିଟିର କଥା କହୁଛନ୍ତି, ସେଇଥିପାଇଁ ଆମେ ଏଇଟାକୁ
ଯୋଉଟା ମୁଁ କହିଲି ଯୋଉ କଥାଟା, ଜିତିବା ଆଧାରରେ
ନାଇଁ ନାଇଁ
ତୁଳନାତ୍ମକ ଭାବେ ରଖୁଛୁ।
ଆପଣ
ନାଇଁ ନାଇଁ,
ମୁଁ ଏକ୍ଜାକ୍ଟଲି
କ୍ୟାଣ୍ଡିଡେଚର ଚୁଜ୍ କରୁଛନ୍ତି।
ଶୁଣନ୍ତୁ, ଜିତିବା ଆଧାରରେ ଯଦି କୁହା, ଶୁଣନ୍ତୁ
ସେଇଥିପାଇଁ ତୁଳନାତ୍ମକ ଭାବେ ରଖିଛି ଯେ ୱିନେବିଲିଟି ଫ୍ୟାକ୍ଟର ଯଦି ସ୍ୱାମୀଙ୍କ ପାଖରେ ଫେଲ୍ ମାରୁଛି, ତାହେଲେ ସ୍ତ୍ରୀଙ୍କ ପାଖରେ ସେଇଟା କୋଉ ଆଧାରରେ ପ୍ରକୃତରେ ଇଏ ଗଲା?
ସ୍ୱାମୀ ସ୍ତ୍ରୀ ତ ଅଲଗା ନୁହନ୍ତି, ସେମାନେ ଆଉ ଅଲଗା
ଟିକେ ମ୍ୟାଡାମ ପ୍ଲିଜ।
ଶୁଣନ୍ତୁ, ପ୍ରତ୍ୟେକ ବ୍ୟକ୍ତି
ହଁ
ହେଇଯାଇନାହାନ୍ତି ନା।
ଅଲଗା, ପ୍ରତ୍ୟେକ ବ୍ୟକ୍ତି ଅଲଗା।
ହଁ ଆଚ୍ଛା,
କାହାଙ୍କର ସ୍ୱାମୀ ପଲିଟିକାଲି ଫେଲ୍ ହେଇଛନ୍ତି ମାନେ ନୁହଁ ତାଙ୍କ ସ୍ତ୍ରୀ ଫେଲ୍ ହେବେ।
ଓକେ ଓକେ,
କାହାର କାହାର ସ୍ତ୍ରୀ ସକ୍ସେସଫୁଲ
ମ୍ୟାଡାମ, ସେଇ
ଠିକ
ପଲିଟିକାଲି, ସିଏ ଫେଲ୍
ନିର୍ବାଚନ ମଣ୍ଡଳୀରେ ଆଉ କେହି ନଥିଲେ
ଠିକ।
ହେଇଛନ୍ତି।
ଯୋଗ୍ୟ,
ତୃପ୍ତିମୟୀ ମ୍ୟାଡାମ,
ଠିକ ଅଛି,
ଆଉ କେହି ବି
ତୃପ୍ତିମୟୀ
ଶୁଣନ୍ତୁ
ଯୋଗ୍ୟ ନଥିଲେ।
ମ୍ୟାଡାମ, ଟିକେ ମହିକିତା ମ୍ୟାଡାମ, ଆପଣ ଟିକେ ନୀରବ ରହିଯାଆନ୍ତୁ।
ଜିନିଷ ଆପଣ।
ତୃପ୍ତିମୟୀ ମ୍ୟାଡାମ, ଯେଉଁ ଆଧାରରେ କୁହାଯାଉଛି ପ୍ରକୃତରେ କ୍ୟାଣ୍ଡିଡେଚର ଏବଂ ମହିଳାଙ୍କ ପ୍ରାର୍ଥିତ୍ୱ, ଆକୁ ନେଇକି ଯଦି ଗୋଟେ ତୁଳନାତ୍ମକ ଚିତ୍ର ଦେଖିବା, ଯଦିଓ ମହିକିତା ମ୍ୟାଡାମ କହିସାରିଛନ୍ତି ଯେ ସେମାନେ 32, ଆପଣ ତ 10, ଆପଣ କ'ଣ କହିବେ? କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ସ୍ଥିତିରେ 32 10ର ତୁଳନା ନୁହେଁ, ତୁଳନା ହେଉଛି ଯେ କାହାକୁ ପ୍ରାର୍ଥୀ କରାଯାଇଛି, କାହାର ପ୍ରାର୍ଥିତ୍ୱକୁ ଗୁରୁତ୍ୱ ଦିଆଯାଇଛି।
ଦେଖନ୍ତୁ, ଓଡ଼ିଶା ସର୍ବପ୍ରଥମେ ମା ମାନଙ୍କୁ ବହୁତ ସମ୍ମାନ ଦେଉଥିବାର ଗୋଟେ ରାଜ୍ୟ।
ହୁଁ
ତେଣୁ ଏଠି ଯେତେବେଳେ ନବୀନ ବାବୁଙ୍କର ଗୋଟେ ଦୀର୍ଘତମ 25 ବର୍ଷର ଶାସନ, ସେ କ୍ଷମତାରେ ବସି ସାରିଲେଣି, ଯେତେବେଳେ ଆପଣ ଦେଖୁଥିବେ ତାଙ୍କର ଡଜନ ଡଜନ ବିଧାୟକମାନେ ପୁରା ମାନେ କେଳେଙ୍କାରୀ ଅନ୍ତର୍ଭୁକ୍ତ, ସେତେବେଳେ ଗୋଟେ ସିମ୍ପାଥି ରାଇଜ୍ କରିବା ପାଇଁ କେମିତି ମୋବିଲାଇଜ୍ କରିକି ପୁଣି କ୍ଷମତାକୁ ଆସିବେ, ଇଏ ହେଉଛି ତାଙ୍କର ମୂଳ ଆଧାର।
ହୁଁ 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 ହୁଁ
ଯୋଉଥିପାଇଁ ସେ ସେଇଭଳିଆ ଚୁଜ୍ କରିଛନ୍ତି କି ସେମିତି ସଶକ୍ତି, ଯେଉଁମାନେ ପ୍ରକୃତରେ ଏଜୁକେଟେଡ୍, ଯେଉଁମାନେ ଗୋଟେ ସମାଜକୁ ପୁରା ଦୂରଦୃଷ୍ଟିରେ ରଖିକି ବିକାଶ ଆଡ଼କୁ ନେଇଯିବେ, ସେଇଭଳି ଏ ସ୍ତ୍ରୀମାନଙ୍କୁ ଦେଇଛନ୍ତି କି ନା? ସେ କେଉଁମାନଙ୍କୁ ଦେଲେ? ଯେଉଁମାନଙ୍କର ରେପୁଟେସନ୍ ସମାଜରେ ଖରାପ ହେଇଯାଇଛି, ସେଇ ବିଧାୟକମାନଙ୍କୁ ଟିକେ ସାଇଡ୍ କରିକି ସେ ଆଣିଦେଲେ ତାଙ୍କ ୱାଇଫ୍ ମାନଙ୍କୁ। ଆଣି ସାରିବା ପରେ କ'ଣ କହିଲେ? ଆମେ ଗୋଟେ ମହିଳା କାର୍ଡ ଦେଇଛୁ, ଆମେ ମା ମାନଙ୍କୁ ସମ୍ମାନ ଦଉଛୁ। ଆପଣ ତ ମା ମାନଙ୍କୁ ସମ୍ମାନ ଦିଅନ୍ତି, ଠିକ କଥା। ଇଏ ବି ବୋଧେ ଦେଶର ସର୍ବ ମାନେ ପ୍ରଥମ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ଯିଏ ମା ମାନଙ୍କୁ ମାନେ ଲାଲକିଲ୍ଲାରୁ ପାଇଖାନା କେମିତି ଦେବେ ସେ ବିଚାର କରିଥିଲେ, ମା ମାନଙ୍କ ନାଁରେ ତାଙ୍କ ରାସନ କେମିତି ପହଞ୍ଚିବ ବିଚାର କରିଥିଲେ, ମା ମାନଙ୍କ ନାଁରେ ଘର କେମିତି ପହଞ୍ଚିବ ସେ ବିଚାର କରିଥିଲେ, ମା ମାନଙ୍କୁ ରନ୍ଧନ ଗ୍ୟାସ୍ କେମିତି ପହଞ୍ଚିବ ବିଚାର କରିଥିଲେ, ମା ମାନଙ୍କର ମାନେ କିଭଳି ଭାବରେ ସେ ଯୋଉ ତାଙ୍କର ଅମୃତ ଯୋଜନା, ପୁରା ପିଲାଟି ଜନ୍ମ ହବାରୁ 14, ନାଇଁ ନାଇଁ, ସେଇ ଜିନିଷ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ମହିଳା ମୂଳ ଆଧାର ନେଇକି ଆମେ ଆଗକୁ ବଢୁଛୁ।
ହୁଁ ହୁଁ ନାଇଁ, ପ୍ରଧାନମନ୍ତ୍ରୀ ତ ବିଚାର କରୁଛନ୍ତି, କିନ୍ତୁ ରାଜ୍ୟରେ ତାହା କାହିଁ ପ୍ରତିଫଳିତ ହଉନି ମ୍ୟାଡାମ? ରାଜ୍ୟରେ କାହିଁ ପ୍ରତିଫଳିତ ହଉନି? ଆମର ପ୍ରଶ୍ନ ହଉଛି
ଭାରତୀୟ ଜନତା ପାର୍ଟି ବିଶ୍ୱରେ ଗୋଟେ ପ୍ରକାର ସେଇ ଦୃଢ଼ୋକ୍ତି ରଖିଛି।
ଆମର ପ୍ରଶ୍ନ ହଉଛି ଠିକ କେହି ଦ୍ୱିମତ ହଉନାହାନ୍ତି। ଆମର ପ୍ରଶ୍ନ ହଉଛି ଓଡ଼ିଶାରେ କାହିଁ ପ୍ରତିଫଳିତ ହଉନି, ପ୍ରାର୍ଥୀତ୍ୱରେ କାହିଁ ପ୍ରତିଫଳିତ ହଉନି?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଓଡ଼ିଶାରେ ଆଜି ପ୍ରତିଫଳିତ ହେଇଛି। ଏସ୍ଏଚଜି ମା ମାନଙ୍କୁ ଯେଉଁଭଳି ଭାବେ ଗୋଟେ ପ୍ରକାର ଏଠି ଦେଖନ୍ତୁ, ମୋଦି ଗ୍ୟାରେଣ୍ଟି କାର୍ଡ ଯଦି ମ୍ୟାନିଫେଷ୍ଟୋ ଦେଖିବେ, 3 କୋଟି ଏସ୍ଏଚଜି ମା ମାନଙ୍କୁ କିଭଳି ଲକ୍ଷପତି କରାଯିବ, ସେ ଆଧାରରେ ଆଜି ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ଲଢୁଛି।
ମ୍ୟାଡାମ, ମୋର ପ୍ରସଙ୍ଗ ହଉଛି ପ୍ରାର୍ଥୀତ୍ୱକୁ ନେଇକି, ମୋର ପ୍ରସଙ୍ଗ ହଉଛି କ୍ୟାଣ୍ଡିଡେଚର, ଯୋଉଭଳି ଭାବେ ଆପଣମାନେ ଘୋଷଣା କରିଛନ୍ତି, କାହିଁକି ଆପଣମାନେ 10ରେ ଅଟକୁଛନ୍ତି?
ଦେଖନ୍ତୁ, ଏବେ ଯଦି ଦେଖିବେ, ଆଜି ଲୋକସଭାରେ ଆପଣ ଦେଖିବେ, ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ତା ଦେହରେ 33% ମହିଳାଙ୍କୁ ଦେଇସାରିଛି ସିଟ୍ସ। ଆପଣ ଯଦି ଦେଖିବେ ବିଧାନସଭା ଆଚରଣରେ ଇଏ ସର୍ବଭାରତ ଅଖିଳ ଭାରତ ପରିବେଶରେ ଉପରେ ପରିଶେଷ ଉପରେ ନିଶ୍ଚିତ ଭାବରେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆହେଇଛି। ଯାହା ନରେନ୍ଦ୍ର ମୋଦିଜୀ କହିଛନ୍ତି ତାହା ପୁରା ପ୍ରତି ଅକ୍ଷରେ ଅକ୍ଷରେ ପାଳନ କରାଯାଉଛି। କିନ୍ତୁ ଗୋଟେ ପ୍ରହେଳିକା ଭିତରେ ଓଡ଼ିଶାବାସୀ ଫସି ଯାଇଛନ୍ତି। ଏଠି ଯୋଉ ନବୀନ ବାବୁଙ୍କର ମାକୁ ସମ୍ମାନ କହିକି ମାକୁ ପ୍ରତାରଣା ଦବା, ଉତ୍ତର ଦେଇ ପାରୁନାହାନ୍ତି ଆଜ୍ଞା। ପରି ମାକୁ ମା କାନ୍ଦୁଛି ଯେତେବେଳେ ସେ ଆସୁଛନ୍ତି ଦେଖା କରିବାକୁ, ପୋଲିସ ଲଗେଇକି ଉଠେଇ ନେଉଛନ୍ତି।
ସେ ତ ଠିକ ଅଛି, କିନ୍ତୁ ସେ ଉତ୍ତର ବି ଆପଣ ରଖୁନାହାନ୍ତି ନା। ମୁଁ ଯୋଉ ଆଶା ଆପଣଙ୍କ ଠାରୁ ରଖୁଛି ଯେ କାହିଁକି 10ରେ ଆପଣମାନେ ଅଟକିଛନ୍ତି?
ନିଶ୍ଚିତ ଭାବରେ ନାଇଁ।
147 ବିଧାନସଭା ଆସନ ଭିତରେ 131 ଆପଣ ଘୋଷଣା କରିଛନ୍ତି, ତା ଭିତରେ ମହିଳା ଅଛନ୍ତି 10, ତ ଏ ସଂଖ୍ୟା କାହିଁକି ସେଇଠି ଅଟକି ଯାଉଛି? ମନୀଷା ମ୍ୟାଡ଼ାମ, ଓକେ, ଠିକ ଅଛି, ମୁଁ ଆସିବି।
ଦେଖନ୍ତୁ ଆଉ
ମନୀଷା ମ୍ୟାଡ଼ାମ, ପ୍ଲିଜ।
ଦେଖନ୍ତୁ, ଆମେ ପରିବାରବାଦ ଅପେକ୍ଷା ପାରିବା ପଣିଆକୁ ଗୁରୁତ୍ୱ ଦେଇଛୁ। ଯେଉଁ ମହିଳାମାନେ ପ୍ରକୃତରେ ସମାଜରୁ ରିପ୍ରେଜେଣ୍ଟେସନ କରିବା ଯୋଗ୍ୟ, ଆମେ ସେମାନଙ୍କୁ ଆଣିଛୁ, ଯେଉଁମାନେ ଆସିବାକୁ ଚାହିଁଛନ୍ତି। ଆମେ ସେମାନଙ୍କର ସ୍ୱାମୀମାନେ କ'ଣ ଥିଲେ କି ସେମାନଙ୍କର ଭାଇ କ'ଣ ଥିଲେ କି ତାଙ୍କର ଆଗ କ'ଣ ଥିଲା, ସେମାନଙ୍କର ଜିତିବାର ସମ୍ଭାବନା କେତେ ଅଛି, ତାକୁ ନେଇକି ଆମେ ପ୍ରାର୍ଥୀତ୍ୱ ଆମର ସିଲେକ୍ସନ କରିନାହୁଁ।
କିନ୍ତୁ ପରିବାରବାଦରୁ ଆପଣ ଯେ ବାଦ ପଡ଼ିଛନ୍ତି ସେ କଥା ବି କୁହାଯାଇପାରିବ ନାହିଁ।
ନାଇଁ, ମୁଁ ମାନୁଛି ସେ ଜିନିଷ ସବୁ ଦଳରେ କାଁ ଭାଁ କିଛିଟା ରହିଛି।
ହଁ
କିନ୍ତୁ ଆପଣ ଯଦି ବର୍ତ୍ତମାନ ବିଜେପି, ବର୍ତ୍ତମାନ ବିଜେଡି ଯୋଉ କହୁଛି ଯେ ଆମେ 32 ନମ୍ବରରେ ସବୁଠୁ ଆଗୁଆ ଅଛୁ ମହିଳାମାନଙ୍କୁ ପ୍ରାର୍ଥୀ ଦେବାରେ, କିନ୍ତୁ ଏଠି ନମ୍ବରରେ ସେମାନେ କାହିଁକି ତୁଳନା କରୁଛନ୍ତି?
ହଁ ହଁ
ସେମାନେ ନମ୍ବର ନ ଦେଖିକି ସେମାନେ କୋଉ ପ୍ରାର୍ଥୀକୁ ଚୁଜ୍ କରିଛନ୍ତି, ମହିଳାଙ୍କୁ ସତରେ ଅଗ୍ରାଧିକାର ଦେଇଛନ୍ତି ନା ନିଜର ଜିତିବାର ରାସ୍ତାକୁ ସୁନିଶ୍ଚିତ କରିଛନ୍ତି, ସେଇ ଜିନିଷଟା ଆଗରେ ସ୍ପଷ୍ଟ କରନ୍ତୁ।
ହୁଁ ହୁଁ
ଏଥିରେ ସେମାନଙ୍କର ଗୋଟେ ଡୁଆଲ ଯୋଉ ମାନସିକତା ରହିଛି ରହିଯାଉଛି, ଗୋଟେ ହିଡିନ୍ ସେମାନଙ୍କର ଏଜେଣ୍ଡା ରହିଯାଉଛି। ଆମେ ମହିଳାଙ୍କୁ ତ ଆଣୁଛୁ, କିନ୍ତୁ କୋଉ ମହିଳାଙ୍କୁ ଆଣୁଛୁ ସେମାନେ ସେଇ ଜିନିଷଟା କହୁନାହାନ୍ତି।
ହୁଁ ହୁଁ
କିନ୍ତୁ କଂଗ୍ରେସର କ୍ୟାଣ୍ଡିଡେଚରକୁ ଆପଣ ଯଦି ପ୍ରତ୍ୟେକ ମହିଳା ପ୍ରାର୍ଥୀଙ୍କ ତାଲିକାକୁ ଆପଣ ଦେଖିବେ ଏଥର, ଆପଣ ନିଶ୍ଚିତ ଭାବରେ ସେଥିରୁ ଜାଣିପାରିବେ ଯେ ଆମର କ୍ୟାଣ୍ଡିଡେଚର କୋଉ ଟାଇପର ଅଛି ଆଉ ବିଜୁ ଜନତା ଦଳର କ୍ୟାଣ୍ଡିଡେଚର କୋଉ ଟାଇପର ଅଛି।
ହୁଁ ନାଇଁ, ମୁଁ ସେଇଥିପାଇଁ କହିଲି ଆପଣ ବି ବାଦ ପଡ଼ିନାହାନ୍ତି।
ତାଇ ମୁଁ ମାନୁଛି, ମୁଁ ମାନୁଛି।
ନବରଙ୍ଗପୁରକୁ ଦେଖନ୍ତୁ, ବାପାଙ୍କୁ ଯଦି ଆପଣ ସଂସଦୀୟ କ୍ଷେତ୍ର ଦେଇଛନ୍ତି, ଝିଅଙ୍କୁ ଆପଣ ବିଧାନସଭା କ୍ଷେତ୍ର ଦେଇଛନ୍ତି।
ହଁ, ଆପଣଙ୍କୁ ମୁଁ ସେଟା ବି କ୍ଲିୟର କରୁଛି। ଆପଣ ଲିପିକା ମ୍ୟାଡାମଙ୍କ କଥା ନିଶ୍ଚିତ ଭାବରେ କହୁଛନ୍ତି, ଡକ୍ଟର ଲିପିକା ମାଝୀ, ସେ ଜଣେ, ହଁ, ସେ ଜଣେ ଡକ୍ଟର, ସେ ପଞ୍ଚାୟତ ତାପରେ ଜିଲ୍ଲା ପରିଷଦ ସେ ଜିତିକି ତାଙ୍କର ଦକ୍ଷତା କରିସାରିଛନ୍ତି, ଦେଖେଇ ସାରିଛନ୍ତି।
ଏ ହଁ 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 ଲପିକା ମାଝୀ, ହଁ ହଁ।
ଆଉ
ତାହେଲେ ସେ ଲଜିକରେ ଦେଖିଲେ ତ ବିଜୁ ଜନତା ଦଳ ଆଗରେ ଅଛି। ବିଜୁ ଜନତା ଦଳ ମଧ୍ୟ ସ୍ୱାମୀଙ୍କ ସହିତ ସ୍ତ୍ରୀ ମଧ୍ୟ ଠିଆ ହେଇକି ପ୍ରତିଦ୍ୱନ୍ଦିତା ଦେଖୁଛନ୍ତି।
ନା ନା, ତ ସ୍ୱାମୀ ଜିତିଥିଲେ, ସ୍ତ୍ରୀ ଜିତି ନଥିଲେ। ଲିପିକା ମ୍ୟାଡାମ ନିଜେ ଜିତି ସାରିଛନ୍ତି ଶ୍ରୀବତ୍ସ ବାବୁ।
ନା, ଜିତି ସିଏ ବି ଦେଖିଛନ୍ତି, ଅତି ପାଖରୁ ପ୍ରକ୍ରିୟାକୁ ଦେଖିଛନ୍ତି, ସମର୍ଥନ ବି ରହିଛି।
ଦେଖିବା ଆଉ ନିଜେ ଅବତୀର୍ଣ୍ଣ ହବା ଭିତରେ ନାଇଁ, ଆପଣ ବିଜୁ ଜନତା ଦଳ ନିଶ୍ଚିତ
ତାହେଲେ ଆପଣ ବି ଯେ ସେଇ ଲଜିକରେ ନିଜକୁ ସାଟିସ୍ଫାଏ ମନେ କରୁଛନ୍ତି, ତାହେଲେ ବିଜୁ ଜନତା ଦଳ ହୁଏତ କିଛି ଭୁଲ କରୁନାହିଁ। ୟେସ୍ ମହିକିତା ମ୍ୟାଡାମ, ଲାଷ୍ଟ ରିଆକ୍ସନ
ଆଜ୍ଞା,
ଭାବରେ ଭୁଲ
ରଖିଦିଅନ୍ତୁ।
ମୁଁ ତିନି ଚାରିଟା ପଏଣ୍ଟରେ ସାରିବି।
କରିଛି ଆମେ କହିବୁ।
ହୁଁ
ସର୍ବପ୍ରଥମେ କହିବି, ସ୍ୱାମୀ ଜିତିଥିଲେ, ସ୍ତ୍ରୀ ଜିତି ନଥିଲେ, ସେଇଟା ଅଲଗା ହେଇଗଲା।
ହୁଁ
କିନ୍ତୁ ସ୍ୱାମୀ ହାରିଥିଲେ, ସ୍ତ୍ରୀ ବି ହାରିବେ, ସେଇଟା ଏକାଠି ହେଇଗଲା।
ତ
ହୁଁ ହୁଁ
କଥା ବୁଝି ହୁଏ ପେନି।
ସ୍ତ୍ରୀ ଜିତିଗଲେ ସ୍ୱାମୀ ହିଁ ବର୍ତ୍ତମାନ ରାଜତ୍ୱ କରିବେ, ସେଇ ଜିନିଷଟା ଆପଣ କହୁଛନ୍ତି ତ ସେଇଟା ହିଁ କରିବେ ଆପଣ।
ନାଇଁ, ମୁଁ ବୁଝିପାରୁନି, ସେଇଟା ହୁଏନି, ଆପଣଙ୍କର ସେଠି ହଉଥିବ। ଆଉ ପରିବାର ଉପରେ ବାଦ ଉପରେ କଂଗ୍ରେସ କହିବା ବହୁତ ହାସ୍ୟାସ୍ପଦ।
ହୁଁ
ସର୍ବପ୍ରଥମେ ମୁଁ କହିବି, ମ୍ୟାଡ଼ାମ କହିଲେ ଯେ ସବୁ କ'ଣ ଯେତେ ସବୁ ଭ୍ରଷ୍ଟାଚାର ହେଉଛି, ଯାହା ସବୁ ଅନ୍ୟାୟପ୍ରିୟ ନେତା ଆମର ଏଠି ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସ୍ତ୍ରୀଙ୍କି ସିଏ ଯେତେବେଳେ ପାରିଲେନି କି ତାଙ୍କୁ ସବୁ ଭୋଟ ଦିଆହେଇଛି, ମାନେ ଯେଉଁ ଟିକେଟ୍ ଗୁଡ଼ା ଦିଆହେଇଛି।
ହୁଁ ହୁଁ ହୁଁ
ଆଚ୍ଛା, ଓଡ଼ିଶା ଭାରତୀୟ ଜନତା ପାର୍ଟି ୟୁନିଟ୍ ପାଇଁ କୋଉ ୱାସିଂ ମେସିନ୍ ଅଛି କି ଯାହାଙ୍କୁ କହୁଥିଲେ ସିଏ ଲୋକଙ୍କୁ ଚଢ଼େଇକି ମାରିଦେଲେ, ସିଏ ବାହାରେ ରହିବା ବି ଠିକ୍ ନୁହଁ। ତାଙ୍କ ସାଂସଦ ଅପରାଜିତା ଷଡ଼ଙ୍ଗୀ, ପ୍ରଶାନ୍ତ ଜଗଦେବ, ତାକୁ ହିଁ କେମିତି ଉତ୍ତରୀୟ ପିନ୍ଧେଇକି ଭିତରକୁ ନେଇଗଲେ?
ହୁଁ ହୁଁ
ସେତେବେଳେ ଭାରତୀୟ ଜନତା ପାର୍ଟିର ୱାସିଂ ମେସିନ୍ କାମ ଦେଲା ବୋଧେ, ସେ ସଫା ହେଇଗଲେ ସାଙ୍ଗେ ସାଙ୍ଗେ।
ନାଇଁ, ଆପଣଙ୍କ ଦଳରେ
ଦ୍ୱିତୀୟ, ମା ମ୍ୟାଡାମ ପ୍ଲିଜ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଲାଇଭ୍ ମିଡ଼ିଆରେ ଟିକେ ମୁଁ କହିଲା ବେଳେ ଆପଣ କୁହନ୍ତୁନି।
ଓକେ। ହୁଁ
ଦ୍ୱିତୀୟ, ମାଙ୍କୁ ସମ୍ମାନ କଥା ପଡ଼ିଛି, ଖାଲି ରାଜନୀତିକି ଆସିବିନି। ଆପଣ ମିଶନ ଶକ୍ତି କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୃଷ୍ଟି ଯୋଜନା କଥା କୁହନ୍ତୁ, ମୁକ୍ତା କୁହନ୍ତୁ, ଜଳସାଥୀ କୁହନ୍ତୁ, ବ୍ୟାଙ୍କ ମିତ୍ର କୁହନ୍ତୁ, ମିଲେଟ୍ ମିଶନ କୁହନ୍ତୁ, ଧାନ କିଣା ବିକା କୁହନ୍ତୁ, ଆହାର କେନ୍ଦ୍ର କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ମା ମାନେ ଆଜି ଲାଗିଛନ୍ତି।
ହୁଁ
ଯୋଉ ମା ଦିନେ ଘରୁ ଓଢ଼ଣାରୁ ବାହାରୁ ନଥିଲା, ସେ ଆଜି ପ୍ରତ୍ୟେକ କ୍ଷେତ୍ରରେ
ଭାରତୀ ସିଂ
ହୁଁ
ଅଛନ୍ତି।
ଆଜ୍ଞା ଉଦାହରଣ କିଭଳି କାଢି ଦେଇଥିଲେ ଆପଣଙ୍କର ସଚିବ କାଢି ଦେଇଥିଲେ ପଦେ କଥାରେ,
ଆପଣ ପୁଣି ଭାଇ, ଆପଣ ପ୍ଲିଜ ରିକ୍ୱେଷ୍ଟ କରିବି ଟିକେ ରୋକିବା ପାଇଁ। ଯଦି ମୋ ପଏଣ୍ଟ ମତେ ରଖିବାକୁ ଦିଆଯିବନି,
ହୁଁ
ପଦେ କଥାରେ।
ସେଠି ମଝିରେ ଡିଷ୍ଟର୍ବ କରିବେ ଆପଣ।
ଆଜି ପିଙ୍କ ଅଟୋ କୁଆଡେ ଗଲା?
ଯୋଉ ବୁଝିଲେ ତ, ଶୁଣନ୍ତୁ
ଆଜି ସ୍କୁଟି ଦିଦି କୁଆଡେ ଗଲେ? ତେଣୁ
ଗଣତନ୍ତ୍ରର ଆଧାର।
ଶୁଣନ୍ତୁ, ଆଜି ବି ଆହାର ଅଛି।
ଇଏ ହଉଛି ଭାରତୀୟ ଜନତା
ହୁଁ
ଶୁଣନ୍ତୁ, ଆଜି ବି ଆହାର କେନ୍ଦ୍ରରେ ମା ମାନେ ଅଛନ୍ତି, ଆଜି ବି ଏସ୍ଏଚଜି ରୁ ଏସ୍ଏମ୍ଇ ପାଲଟୁଛି, ସେଇ ମା ମାନେ ସବୁବେଳେ ଅଛନ୍ତି।
ପାର୍ଟି। ଭାରତୀ ସିଂ ପାଇଁ ଲଢିଥିଲା, ଯୋଉଥିପାଇଁ ସେ ତା ବ୍ୟାଙ୍କ ମିତ୍ରର ଚାକିରି ପୁନର୍ବାର ପାଇପାରିଥିଲା। ଆପଣ ମହିଳାଙ୍କୁ ଏଭଳି ଭାବେ ସମ୍ମାନ ଦିଅନ୍ତି?
ଠିକ ଅଛି, ମହିଳା ମାନଙ୍କୁ ସବୁବେଳେ
ଓକେ।
ମହିଳା କାର୍ଡ ଖେଳିକି ଆପଣ
ଅଗ୍ରାଧିକାର ଦିଆ ହେଇ ଆସିଛି।
ମୁଁ ଟିକେ କହିବି।
କ୍ଷମତାକୁ ଆସିବାର ସ୍ୱପ୍ନ
ହୁଁ
ବିଏସକେୱାଇ ରେ
ବନ୍ଦ କରନ୍ତୁ।
ଓକେ, ବହୁତ ବହୁତ
ବିଲକୁଲ ଶୋଭା ଦଉନି,
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ
ଧନ୍ୟବାଦ ଆପଣ ସମସ୍ତଙ୍କୁ। ମୋ ପାଖରେ
ବିଲକୁଲ ଶୋଭା ଦଉନି।
ଯୋଜନାରେ ମା ମାନଙ୍କୁ
ଆଉ ବେଶୀ ସମୟ ନାହିଁ।
ବିଜୁ ଜନତା ଦଳ।
10 ଲକ୍ଷ
ଅନ୍ତତଃ ମହିଳାମାନଙ୍କ କାର୍ଡର କଥା ଯେତେବେଳେ କୁହାଯାଉଛି, ତ ମହିଳାମାନଙ୍କୁ ନେଇକି ମୁଁ ଟିକେ ଅନୁରୋଧ କରୁଛି ଆପଣ ସମସ୍ତଙ୍କୁ, ପ୍ଲିଜ୍। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି। ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।